ଖାଲି ଓଲା, ଏଟା ପରମ ଓଲାଟା, ଆଗ ବଂଶ ବା ଓଲା।
ଯୋଉଠି ତାହେଲେ ମୋ ହାତ ଅଛି, ସେଇଠି ତାହେଲେ ସେ ଗାଲ ଲଖିଛନ୍ତି ଆଉ ମାଡ଼ ବାଜିବନି। ବଲିଆ ହେଇଛି, ମୁଁ ମଲେ ବୁଲି ବୁଲିକା ଚାଲିବି।
ଇଏ କ'ଣ ଓଲଟା ଚାଲୁଛି? କୋଉଠିକା ଓଲାଟା କିରେ?
ଏଇ ସାଙ୍ଗ।
କ'ଣ କହୁନୁ?
ତୁ ଏତେ ଖନା ଦେ ତୁ, ମୁଁ କ'ଣ କହୁଥିଲି, ଗୋଟେ କଥା ପଚାରିବାକୁ ଚାହୁଁଛି।
ହଁ, ମତେ ପଚାରୁନୁ, ମୁଁ ତ ଜଣେ ଜ୍ଞାନୀ ଲୋକ, ଯାହା ପଚାରିବୁ ମୁଁ ପୁରା ଗଳ ଗଳ କରି କହିବି।
ଗଲ ଗଲ କଲି କହିବୁ। ଆଚ୍ଛା, ମୋତେ କହିଲୁ, କୁକୁଦା ଆଗ ନା ତା ଡିମ ଆଗ?
ଆଉ ତୁ ପ୍ରକୃତରେ ଓଲା ଆଉ। ଆରେ, କୁକୁଡ଼ା କି ଡିମ ଆଗ ନୁହଁ, ଆଗେ ହଉଛି ଥଣ୍ଟ, ଥଣ୍ଟ।
କେମିତି ଥଣ୍ଟ? ମୁଁ ତ ଜାଣିପାରୁନି।
ଥଣ୍ଟରେ ସିନା ସିଏ ଖାଇଲେ ପେଟକୁ ଯିବ, ତାପରେ ସିଏ
ଅଣ୍ଡା।
ଅଣ୍ଡା ଦବ। ଏବେ ବୁଝିପାରିଲୁ?
ହେଲେ ଏତେ କଥା ମୁଁ ଜାଣିଥିଲି, ଏଇ କଥା ତ ଜାଣିନଥିଲି। ତୁ ପ୍ରକୃତରେ ମୋର ବୁଦ୍ଧିଆ ସାଙ୍ଗଟା, ତୋରା ତତେ ମାନିବାକୁ ପଡ଼ିବ। ସତରେ ତୁ ମୋ ଠିକ ସାଙ୍ଗ।
ହେଲେ ସାଙ୍ଗ, ତୁ ତ ଜାଣିଛୁ ମୁଁ ଜ୍ଞାନୀ ଲୋକ। ରାତିରେ ମୁଁ ସବୁ କଥା ମୁଁ ମୁଣ୍ଡରେ ଭାବେ। ମୁଁ ଗୋଟେ କଥା ଚିନ୍ତା କଲି ଯେ ଏ ନାକଟା ଏଠି କାହିଁକି ରହିଲାନି?
ଆଲେ ଓଲା, ନାକଟା ଏଇଠି ଅଛି ବୋଲିକିଲି ଆମେ ଲୋ ତିଗାନି ତଦ ତଦ ହେଇକିଲି ବୋଇଲେ ତାତି ଦଉତେ। ତାପରେ ନାକ ଥିନା ଏଇଠି ଅଛି ବୋଲି ଆମେ ନିଥୁଆ ତ ନଉତେ, ତାପରେ ବିଧି ଟାଣିକି ଦୁଆଁ ଥାଲୁତେ।
ତୁ ପୁରା
ଓଲା।
ଓଲା ଆଉ।
ଏତେ କଥା ଜାଣିଛି, ତାପରେ ବି ମତେ ତୁ ଓଲା କହୁଛୁ। ତାହେଲେ ଠିକ କଥାଟା କ'ଣ ତୁ କହିଲୁ ଦେଖିଆ।
ଆରେ ମୂର୍ଖ, ନାକଟା ଯଦି ଏଇଠି ଥାନ୍ତା, ତୁ ଯେତେବେଳେ ମୁଣ୍ଡ କୁଣ୍ଡେଇବୁ, ପାନିଆ ବାଜିକି ନାକ ହୁଗୁଳି ପଳେଇଥାନ୍ତା।
ଠିକ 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 ଠିକ। ତୁ ଏତେ କଥା କେମିତି ଜାଣିଲୁ? ପ୍ରକୃତରେ ତୁ ବୁଦ୍ଧିଆତା, ଆଉ ତା ତୁମା ଦେବି।
ଆରେ ଇଏ ମାଦିଆ।
କହୁନୁ।
ଆରେ, ଗାଁ ସାରା ଲୋକ ଆମ ଦି ଜଣଙ୍କୁ କହୁଛନ୍ତି ଓଲା, ଏଇଟା କ'ଣ ସତ?
ଲୋକ ଆମକୁ ଥଇ ପାରୁନାହାନ୍ତି। ଆମ ଦି ଜଣଙ୍କ ଲୋ ପ୍ରବଳ ଜ୍ଞାନ, ତାଙ୍କର ହିଂସା ହଉଛି, ସେଇଥିପାଇଁ ଆମକୁ କହୁଛନ୍ତି ସେମାନେ ଓଲା ବୋଲି। ଆମେ କାହିଁ ଓଲା ହେବା?
କାଲି ଆମ ଗାଁ ବିଶିଆକୁ ମୁଁ ଛକରେ ପଚାରିଲି। ମୁଁ କହିଲି, ଆଚ୍ଛା ବିଶିଆ ଭାଇ, କହିଲୁ ଆମ୍ବ ଗଛରେ କାହିଁକି ପଣସ ଫଳୁନି?
କହିଲା ନା?
ଛେନା ଗୁଡ଼ ନା, କହିଲା ମତେ 4 ଦିନ ଟାଇମ୍।
ଏଇ ତୁନ, ମୁଁ ଗୋଟେ ବଢିଆ ପ୍ଲାନ୍ କଲିତି, ଆମେ ରୋଜଗାର କରିବା ବହୁତ ଟଙ୍କା।
ଆଚ୍ଛା, ଟଙ୍କା କୋଉଠି ଆଉଛି ତୁ ଜାଣିଛୁ? ଟଙ୍କା ଆଉଛି ବିଲୁରୁ।
ଇଲୋ ହଁ ବା, ଆମ ଗାଁ ଧୁନା, କାଠିଆ, ଥଦୁନା, ତନ୍ଦଲା, ଗୁନିଆ, ବାବୁଲା, ଥୁଲ ସମସ୍ତେ ବିଲୁରୁ ତାଲି ତ 50 ଟଙ୍କା ଆଉ ମାଉଁତ ମଦ ସବୁ ଆଣି ଖାଉଛନ୍ତି।
ଆଚ୍ଛା, ମତେ ଗୋଟେ କଥା କହିଲୁ।
କ'ଣ?
450 ବଡ଼ ନା 500 ବଡ଼?
500 ବଡ଼।
ତୁ ପୁରା ଓଲା ଆଉ। ଆରେ, 450 ବଡ଼।
କେମିତି?
500 ହଉଛି ଖଣ୍ଡିକିଆ ନୋଟ, 450ରେ ପାଞ୍ଚ ଖଣ୍ଡ ନୋଟ ପାଇବୁ।
ଇଲୋ ହଁ ରେ, ସତ କଥା। ଥଏ, ଦୁଇ ଥ, ତିନି ଥ, ଚାରି ଥ, ପୁଣି ଗୋଟେ।